ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ଭାଇନା।
ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଳଦିଆ ଗ୍ରାମରେ ଯୁବକର୍ମୀ ସଞ୍ଜୟ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ କର୍ମୀ ଓ ଭୋଟର ଆନୁଷ୍ଠାନିକ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ କଂଗ୍ରେସ ଦଳରେ ରହିଥିଲେ ଓ କିଛି ନୂତନ ଭାବେ ବିଜେଡି ଦଳରେ ସାମିଲ ହୋଇଥିଲେ। କଂଗ୍ରେସ ଦଳ ଏତେ ବର୍ଷ ଶାସନ କରିକି ଯାହା କରିପାରିନି, ତାହା ବିଜୁ ଜନତା ଦଳ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି ନୂତନ ଭାବେ ବିଜେଡି ଦଳରେ ସାମିଲ ହୋଇଥିବା ଯୁବକର୍ମୀ କହିଛନ୍ତି। ଅନୁଷ୍ଠିତ ଏହି ମିଶ୍ରଣ ପର୍ବ ସମୟରେ ବିଜେଡି ବ୍ଲକ ବରିଷ୍ଠ ନେତା ଏନ୍ ଧର୍ମେନ୍ଦ୍ର, ବୁଡ଼ାଗୁଡ଼ା ପଞ୍ଚାୟତର ବରିଷ୍ଠ ନେତା ବନ୍ଧୁ ପ୍ରସ୍କା, ଗୋପୀବାବୁ, ଉପଛାତ୍ର ସଭାପତି ମାଲେଶ କୌଶଲ୍ୟଙ୍କ ସମେତ ବିଜେଡି ଦଳୀୟ ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସେଲ୍ଫ ସଞ୍ଜୟ କୁମାର ପ୍ରଧାନ, ମୁଁ ବିଜୁ ଜନତା ଦଳର କର୍ମୀ ଜଣେ, ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର। ଆଜିର ମିଶ୍ରଣ ପର୍ବ ମୁଖ୍ୟତଃ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଓ ଦ୍ରୁତ ପ୍ରଗତିର ସ୍ରୋତରେ ଆମ ଗ୍ରାମ ପଞ୍ଚାୟତର ବଳଦିଆ ଗ୍ରାମର ସମସ୍ତ ମା ଭଉଣୀ ଓ ବାପା ଭାଇମାନେ ତାଙ୍କ ପ୍ରଗତିକି ଦେଖି ସେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ କହିବାକୁ ଚାହେଁ, ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଏକତରଫା ଭାବେ ବିଜୁ ଜନତା ଦଳ ହେବ ବୋଲି ଆଶା କରୁଛି।
ମୁଁ ଯୁବପିଢ଼ି ଥିଲି, ଆଗରେ କେଉଁ ଦଳରେ ବି ଏମିତି ନଥିଲି। ତ ମୁଁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ସ୍ତରକୁ ଦେଖିକି ମୁଁ ଆକୃଷ୍ଟ ହେଇକି ସାମିଲ ହେଇଛି ଆଉ ବିଜୁ ଜନତା ଦଳ ସାମିଲ ହେଇଛି। ଆଉ ଆମ ଗାଁ ବଳଦିଆର ବି ସମସ୍ତେ ଲୋକ ସାମିଲ ହେଇଛନ୍ତି।
କଂଗ୍ରେସ ଦଳରେ ବହୁ ବର୍ଷ ହେଲାଣି ସେଠି ଚାଲିଥିଲୁ, ସେଠି ଯାଇଛୁ। ତାପରେ ଆମର କିଛି ସେଠି କଂଗ୍ରେସ ଦଳରୁ କିଛି ଉନ୍ନତି ହେଇନି। ସେଇ ଯୋଗୁଁ ଏ ବର୍ଷ ଆମେ ଏଠି ଓହ୍ଲେଇଲୁ।